ସମ୍ପୂର୍ଣ୍ଣ ବାଇବଲ 66ଟି ପୁସ୍ତକକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ଭାଗ ପୁରାତନ ନିୟମ, ଦ୍ୱିତୀୟ ଭାଗ ନୂତନ ନିୟମ। ପୁରାତନ ନିୟମର ପୁସ୍ତକ ଗୁଡ଼ିକର ନାମ 39ଟି। ଆଦି ପୁସ୍ତକ, ଯାତ୍ରା ପୁସ୍ତକ, ଲେବୀୟ ପୁସ୍ତକ, ଗଣନା ପୁସ୍ତକ, ଦ୍ୱିତୀୟ ବିବରଣ ପୁସ୍ତକ, ଯିହୋଶୂୟ, ବିଚାରକର୍ତ୍ତା, ଋତ ବିବରଣୀ, ପ୍ରଥମ ସାମୁଏଲ, ଦ୍ୱିତୀୟ ସାମୁଏଲ, ପ୍ରଥମ ରାଜାବଳୀ, ଦ୍ୱିତୀୟ ରାଜାବଳୀ, ପ୍ରଥମ ବଂଶାବଳୀ, ଦ୍ୱିତୀୟ ବଂଶାବଳୀ, ଏଜ୍ରା, ନିହିମିୟା, ଏଷ୍ଟର, ଆୟୁବ, ଗୀତ ସଂହିତା, ହିତ ଉପଦେଶ, ଉପଦେଶ, ପରମ ଗୀତ, ଯିଶାଇୟ, ଯିରିମିୟ, ଯିରିମିୟଙ୍କ ବିଳାପ, ଯିହିଜିକଲ, ଦାନିଏଲ, ହୋଶେୟ, ଯୋଏଲ, ଆମୋସ, ଓବଦ୍ୟ, ଯୂନସ, ମୀଖା, ନାହୁମ, ହବକୁକ, ସିଫନିୟ, ହାଗୟ, ଜିଖରିୟ ଓ ମଲାଖି। ଏବଂ ନୂତନ ନିୟମ ପୁସ୍ତକ ଗୁଡ଼ିକ ସର୍ବମୋଟ 27ଟି। ମାଥିଉ, ମାର୍କ, ଲୂକ, ଯୋହନ, ପ୍ରେରିତ, ରୋମୀୟ, ପ୍ରଥମ କରିନ୍ଥୀୟ, ଦ୍ୱିତୀୟ କରିନ୍ଥୀୟ, ଗାଲାତୀୟ, ଏଫିସୀୟ, ଫିଲିପୀୟ, କଲସୀୟ, ପ୍ରଥମ ଥେସଲନୀକୀୟ, ଦ୍ୱିତୀୟ ଥେସଲନୀକୀୟ, ପ୍ରଥମ ତୀମଥି, ଦ୍ୱିତୀୟ ତୀମଥି, ତିତସ, ଫିଲିମନ, ଏବ୍ରୀ, ଯାକୁବ, ପ୍ରଥମ ପିତର, ଦ୍ୱିତୀୟ ପିତର, ପ୍ରଥମ ଯୋହନ, ଦ୍ୱିତୀୟ ଯୋହନ, ତୃତୀୟ ଯୋହନ, ଯିହୁଦା ଏବଂ ପ୍ରକାଶିତ ବାକ୍ୟ।